ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ରାତି ପାହିଲା ସବିରା ଷ୍ଟେସନରେ, ଠିକ୍ ଅଛି। ଆସିଥିଲି ଗୋଟେ ଭଡ଼ା ନେଇକି। କାଦ ମାନେ ଭାଇ ଏଠି ଦେଖ, ଚପର ଚପର। ଷ୍ଟେସନଟା କାମ ହେଉଛି ତ, ଚପର ଚପର। ମୋ ଗାଡ଼ି ସାଇ ସେଠି ଠିଆ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ବର୍ତ୍ତମାନ ଆସିଗଲାଣି 6ଟା, ଘରକୁ ଯିବା। ଆଉ ଚାଲ, ବାଟ କଥା ହେବା। ଏଇଟା ନୂଆ ଷ୍ଟେସନଟା ତିଆରି ହେଉଛି ନା, ସବୁଆଡ଼େ ଖାଲି କାଦ। ଏକରେ ବର୍ଷା ଦିନ। ଏଠି ଗୋଟେ ଦୋକାନ ଖୋଲା ଅଛି। ଆସିକି ଜଷ୍ଟ ଘରେ ପହଞ୍ଚିଲି, ଗାଡ଼ି ରଖିଦେଇଛି ଏଇଠି। ଆଉ ମେଘ ତ ପାଗ ପୁରା ମେଘୁଆ ମେଘୁଆ ପାଗ କରିଛି, ଦେଖ। ମେଘୁଆ ପାଗ କରିଛି ସକାଳ। ମୋ ଝିଅ ଉଠିକି ବଇଛି ଧୀରେ, ଉଠିଲା ଏଇଖିଣା। ଆଉ ଜଣେ ସେଠି ବଇଛି। ତ ସାଙ୍ଗମାନେ, ଆଉ କାଲି ରାତିରେ ଖାଇନାହିଁ। ରାତିରେ ପଳେଇଥିଲେ କେଉଁଠି, ମିଥୁନର ତାଙ୍କ ଗାଡ଼ି ନେଇକି, ବୋଲେରୋ ନେଇକି ଯାଇଥିଲେ ଭଦ୍ରକ। ତାଙ୍କର ଯାଇଥିଲେ ହସ୍ପିଟାଲ ଟିକେ। ତ ସେଠି ଟିକେ ଟିଫିନ୍ କରିଦେଇଥିଲି ନା, ଆଉ ଭୋକ ଲାଗିଲାନି। ଭାତ ରଖିଥିଲେ ମୋ ପାଇଁ, ଆଉ ଖାଇଲେନି, ଆଉ ଶୋଇପଡ଼ିଥିଲେ। ତ ଭୋକ ପ୍ରବଳ ଲାଗିଲାଣି। ଚାଲ ଟିକେ ବ୍ରସ୍ ଫ୍ରସ୍ କରିକି ଆସେ, କ'ଣ ଟିକେ ଖାଇବା। ଖାଇକି ଆଗର କ'ଣ ଆଗକୁ ପ୍ରୋଗ୍ରାମ୍ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଆଉ ବ୍ରସ୍ କରିକି କିଛି ଖାଇଥିଲିନି, ଶୋଇ ପଡ଼ିଥିଲି। ବହୁତ ନିଦ ଲାଗିଲା, କାହିଁକିନା କାଲି ଯେଉଁ ରାତିରେ ମିଥୁନ ଗାଡ଼ି ନେଇକି ଯାଇଥିଲି, ଫେରିଲା ବେଳକୁ ଲେଟ୍ ହେଲାଣି, 12ଟା 12:30 ହେଲାଣି ଶୋଇଲା ବେଳକୁ। ପୁଣି ଉଠିଲି 4ଟା ବେଳକୁ। 4ଟା ବେଳକୁ ଗଲି ସବିରା। ଆଉ ନିଦ ନିଦ ଟିକେ ଲାଗୁଥିଲା, ବ୍ରସ୍ କରିକି ଆସି ଶୋଇ ପଡ଼ିଥିଲି। ନିଦ ମାନେ ପ୍ରବଳ ନିଦ। 7ଟା ପାଖରୁ ଶୋଇଛି, 10ଟାରେ ଉଠିଲି, 10ଟା 10-15। ଭୋକ ପ୍ରବଳ ଲାଗିଲାଣି, ଖାଲି ପେଟରେ ଆଉ ବସିଛି ଖାଇବା ପାଇଁ। ଆଉ ଖାଇନଥିଲି କିଛି, ପଖାଳ ଆଉ କ'ଣ ଅଛି ତା ସାଙ୍ଗରେ ବନେଇଛନ୍ତି କ'ଣ, ଦେଖିବା ଖାଇବା। ଆଉ ପବିତ୍ର ବାହୁଡ଼ା ଯାତ୍ରା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଭଉଣୀ ସୁଭଦ୍ରା ସବୁ ଆସି ଆଜି ଘରକୁ ଫେରିବେ, ମାଉସୀ ପାଖରେ ଥିଲେ। ସମସ୍ତେ ଯାଉଛନ୍ତି ପୁରୀ ଦେଖିବାକୁ ଜଗାକୁ, କିନ୍ତୁ ଆମ ଭାଗ୍ୟରେ ନାହିଁ। ମୁଁ ଯାଇଥିଲି 2-3 ଥର, କିନ୍ତୁ ମନ୍ଦିରକୁ ଯାଇପାରିଲିନି, କିଛି ଗୋଟେ କାରଣ ଥିଲା, ସେଥିପାଇଁ ଯାଇପାରିଲିନି। ଦେଖିବା କେବେ ଡୋରି ଲାଗୁଛି ଜଗାର। ବହୁତ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ପରିବାର ଏକଜୁଟ ହେଲେ ଏକା ସାଙ୍ଗରେ ଯିବାକୁ ଭଲ ଲାଗିବ। ଦେଖିବା ଜଗାର ଦର୍ଶନ କେବେ ମିଳୁଛି। ତ ଚାଲନ୍ତୁ ଖାଇବା। ଆଉ ଆଜି ବାହୁଡ଼ା, ବାହୁଡ଼ାରେ ତ ନିରାମିଷ, ଏକର ଶନିବାର ଆମର ଖାଇବୁନି। ଆଜି ପଖାଳ ହେଇଛି। ଆଉ ଇଏ ହେଉଛି ସାରୁ ଭଜା, ଆଳୁ ପଡ଼ିଛି, ସାରୁ ଆଳୁ ଭଜା। ଆଉ ମେନ୍ ଆଇଟମ୍ଟା ଇଏ। ଆଉ ପାଟ ନାଳ ଗଲାଣି। କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପକେଇ ଦଳା ହେଇଛି। ଆଉ ପାଟ ନାଳ ଗଲାଣି ରେ। ଲୁଣ ପକେଇଛୁ?
ଲୁଣ ପକେଇ ନାହିଁ, ଲଙ୍କା ଗୁଡୁ।
ଚାଲ ଖାଇବା ଆରମ୍ଭ କରିବା। ସାରୁ ସାରୁ ତା ସାଙ୍ଗରେ ଏ ମେନ୍ ଆଇଟମ୍ ଖାଇ କେତେ ସୁନ୍ଦର ଲାଗିବ, ପାଟ ଖାଇ ନାଳ ବୋହୁଛି। ହୁଁ।
ସୁପର। ଭାତ ତ ଘୁଷାରି ନେବ ଆଉ ଏଇ ଜିନିଷଟା ଆଉ ଏମିତି ହାତ ମାରିବ। ଏଠି ପାମ୍ପଡ଼ ବି ଅଛି। ତ ଚାଲ ଖାଇବା, ଖାଇସାରିକି ଆଉ ପ୍ରୋଗ୍ରାମ୍ କ'ଣ ଆଗକୁ କ'ଣ ଅଛି ଦେଖିବା। ଆଉ ଖାଇ ପିଇକି ପଖାଳ ଖାଇକି ମସ୍ତ ବଢ଼ିଆ ଲାଗିଲା, ପୁରା ପେଟ ଫୁଲ ହେଇଛି ଖାଇକି। ଆଉ ଆମ ପାଖ ଗାଁ ପିଲା ସବୁ ଆଇଛନ୍ତି କୁନି କୁନି ରଥ ନେଇକି, ଠାକୁର ନେଇକି। ଚାଲନ୍ତୁ ଦେଖିବା ଟିକେ। ଆଉ ଆଜି ବାହୁଡ଼ା ତ ପୁରୀ ଯାଇ ହେଉନି, ଜଗାକୁ ଦର୍ଶନ କରି ହେଉନି। ଏଇଠି ଜଗାଙ୍କୁ ଟିକେ ଦର୍ଶନ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ କୁନି ରଥ। ମୁଁ ତ ଗାଧେଇ ନାହିଁ, ଠାକୁରଙ୍କୁ ରଥ ଛୁଇଁବିନି, ଠାକୁରଙ୍କୁ ଟିକେ ଦେଖିନିଅ। ଯେଉଁମାନେ ପୁରୀ ଯାଇ ନ ପାରୁଛନ୍ତି ଏ ଜଗାଙ୍କୁ ଦର୍ଶନ କରିନିଅ ଏଇଠୁ। ଆଉ ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ ଦେଖିଲେ ତ କୁନି ରଥ, କୁନି ଠାକୁର ବସିଛନ୍ତି ତା ଭିତରେ। ତ ଚାଲନ୍ତୁ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଟିକେ ଛକ ଆଡ଼େ ଟିକେ ବୁଲାବୁଲି କରିବା। ଭଲ ଲାଗୁନି ଘରେ ବସିକି, ଭଡ଼ା ନାହିଁ ଏକରେ, ଆଜି ଶନିବାର। ଠିକ୍ ଅଛି, ଚାଲନ୍ତୁ।
ପଚାରିକି ସବୁ ମାନେ ଏକୁଟିଆ ନା କଣ?
ତ ସାଙ୍ଗମାନେ ଯାଇଥିଲି ଛକକୁ, ଆଉ ବର୍ଷା ପ୍ରବଳ ଗାଜିଲା। ସଉଦା କିଛି କରିବା କି କରିକି ଆଇଲି, ଆଉ ବର୍ଷା ଯେମିତି ପକେଇଲା ପଳେଇ ଆଇଲି। ଆଉ ଆମ ସୁନା ଯାଇଛନ୍ତି, ତାଙ୍କର ପଞ୍ଚାୟତ କ'ଣ ମିଟିଂ ଅଛି, ମୁଁ ସେଇଥିପାଇଁ ବସିଥିଲି। ଆସିଲା ବେଳକୁ ନେଇକି ଆସିବି, ଆଉ ଲେଟ୍ ହେବ, ସେଇଥିପାଇଁ ପଳେଇ ଆଇଲି ସଉଦା କରିକି। ଆଉ ସଉଦା କ'ଣ କିଛି ନାହିଁ, ଏ ମୁଢ଼ି ପ୍ୟାକେଟ୍ ଆଣିଲି, ଆଉ ଏଇ ଚେନାଚୁର 2ଟା ପ୍ୟାକେଟ୍, ବୋଇତାଳୁ, ଗାଜର। କାହିଁ କହିଲ ଆଜି ଖିଚଡ଼ି କରିବା, ଖିଚଡ଼ି ଆଜି ବାହୁଡ଼ାରେ ଆଉ ଖିଚଡ଼ି ଖାଇବା ପାଇଁ ଟିକେ ଇଚ୍ଛା ହେଲା, ଖିଚଡ଼ି ଖାଇବା। ଆଉ ବର୍ଷାରେ ଓଦା ହେଇଯାଇଛି। ତ ସାଙ୍ଗମାନେ ଚାଲନ୍ତୁ ଆଉ ଡ୍ରେସ୍ ପାଇଁ ଟିକେ ଚେଞ୍ଜ କରିଦେବା, ପନିପରିବା ଟିକେ ବସିକି କାଟିବା, କାହିଁକିନା ସେ ନାହାନ୍ତି ତ ଘର। ଖିଚଡ଼ି ଆମେ ନିଜେ ବନେଇବା ପାଇଁ ଟ୍ରାଏ କରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ ବସିଗଲି ପନିପରିବା କାଟିବା ପାଇଁ, ଖିଚଡ଼ି ପାଇଁ ପନିପରିବା ଯେତିକି ପଡ଼ିବ ରେଡ଼ି କରିବା ସବୁ କାଟିକି। ତ ଦେଖନ୍ତୁ ଏଇ ରହିଲା, ଏଇଟା ନୁହେଁ, ଏଇଟା ମୁଁ ଖାଇବା ପାଇଁ ରଖିଛି। ଆଉ ଏ ବାଇଗଣ 2ଟା, ଟମାଟୋ 2ଟା, ଅଦା ଟିକେ ପକାଇବା ଏଥିରେ, ପିଆଜ ଆଉ ପପେୟା ଗୋଟେ ପକାଇବା, ଆଳୁ ଆଉ ଗୋଟେ ପକାଇଦେବା, 2ଟା ଆଳୁ ପକାଇବା, ଗୋଟେ ଗାଜର, ଆଉ ୟାଠୁ ବୋଇତାଳୁ ଅଧେ ପଡ଼ିବ। ଆଉ ଚାଲନ୍ତୁ କାଟିବା ଫିଟିବା ପୁରା ରେଡ଼ି କରିବା, ତାପରେ ଖିଚଡ଼ିର ପ୍ରୋସେସ୍ ଆପଣ ଦେଖିବେ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ପନିପରିବା କଟା ସରିଗଲା ସବୁ, ଏ ଦେଖନ୍ତୁ ପନିପରିବା। ଆଉ ପିଆଜଟା ପକାଇବା କଥା ନୁହେଁ, କିନ୍ତୁ ଟିକେ ଭଲ ଲାଗିବ ବୋଲି ପକାଇ ଦେଇଛି। ଆଉ ଏଠି ଅଦା ରହିଛି, ଆଉ ଅଦା ଛେଚା। ତ ସାଙ୍ଗମାନେ ଚାଲନ୍ତୁ ଆଉ ରୋଷେଇର ପ୍ରୋସେସ୍ କରିବା। ଟିକେ ଚାଉଳଟା ଧୋଇ ଆଣେ। ହଁ, ଆଜି ଆମେ ରୋଷେଇ କରିବା, ଖିଚୁଡ଼ି ବନେଇବା, ଦେଖିବା କେମିତି ହେଉଛି। ତ ସାଙ୍ଗମାନେ ଆମେ ବର୍ତ୍ତମାନ ପ୍ରେସରରେ ହେଉଛି ବନେଇବା ଖିଚୁଡ଼ି।
ଆମର ବସିଲା ପ୍ରେସର କୁକର୍, ଏବେ ପଡ଼ିବ ତେଲ। ତେଲ ପଡ଼ିଗଲା, ଜିରା, ଜିରା ପଡ଼ିଲା। ମାନେ ବର୍ତ୍ତମାନ ଆମେ ପକାଇବା ଏଇ ବେଡ଼ିକି ଲଙ୍କା, ବମ୍ବେରୁ ଆସିଥିଲା ଏଇ ଲଙ୍କାଟା, 2 ଖଣ୍ଡ ପକେଇଛି। ତେଜପତ୍ର, ପିଆଜ, ଅଦା, ତ ସାଙ୍ଗମାନେ ସାଉଣ୍ଡ ଜାଣିପାରୁଥିବେ କେରମ ସାଉଣ୍ଡ ଆଉଛି। ବର୍ତ୍ତମାନ ଚାଉଳ ପକେଇଦେଲି, ଆଉ ଟିକେ ଘାଣ୍ଟିଦେବା। ଆଉ ଚାଉଳଟା ଟିକେ ଭାଜିକି କଲେ କ'ଣ ଜାଣିଛ, ବଢ଼ିଆ ସୁନ୍ଦର ଟିକେ ଗୋଟା ଗୋଟା ରହିବ, ମସ୍ତ ଲାଗିବ ଖିଚୁଡ଼ିଟା ଖାଇବା ପାଇଁ। ତାପରେ ମସଲା ଫସଲା ପକେଇବା, ପନିପରିବା ପକେଇବା, ତାପରେ ପାଣି ଟିକେ ଦେଇକି ସିଟି ମାରିବା। ତ ସାଙ୍ଗମାନେ, ଚାଉଳଟା ଭାଜି ହେଇସାରିଲାଣି। ଆମେ ବର୍ତ୍ତମାନ ୟା ଭିତରେ ପକେଇବା କ'ଣ ନା ପନିପରିବା ସବୁ ପକେଇବା, ପକେଇକି ଟିକେ ଘାଣ୍ଟିବା, ତାକୁ ଟିକେ ଚାଉଳ ସହିତ ଭାଜିବାକୁ ଦେବା। ତାପରେ ମସଲା ଫସଲା ସବୁ ପକେଇବା, ପନିପରିବା ଆଗ ପକେଇଦେବା ଟମାଟୋ। ତ ସାଙ୍ଗମାନେ, ଆଉ ଖିଚୁଡ଼ି ତ ମୁଁ କେବେ କରେନି, ଫାଷ୍ଟ ଟାଇମ୍ କରୁନାହିଁ, ସେ 2-3 ଥର କରିଛି, ଆଉ ଏତେଟା ଜଣା ନାହିଁ, ତଥାପି ଯାହା ବି ହେଇଛି କରିଦେଉଛି। ଆଉ ଯଦି ଭୁଲ ଭାଲ କିଛି ଥିବ ଟିକେ କମେଣ୍ଟ କରିବେ। ଖିଚୁଡ଼ି ହେବ ଆଉ କ'ଣ। ତ ବର୍ତ୍ତମାନ ପନିପରିବା ସବୁ ପଡ଼ିଯାଇଛି, ପନିପରିବା ସବୁ ଘାଣ୍ଟିଦେବା, ଘାଣ୍ଟି ଦେଇ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଭାଇ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ବନଉଛି, ତ ଟିକେ ଭଲକି ଘାଣ୍ଟି ସାରେ ତାପରେ ଦେଖେଇବି। ପନିପରିବା ସବୁ ଘଣ୍ଟା ସରିଯାଇଛି, ଆଉ ତା ଦେହରେ ବର୍ତ୍ତମାନ ମସଲା ସବୁ ପକାଇଦେବା। ଆଗ ଲୁଣ ପକାଇବା, ଲୁଣ ହେବନି, ଟିକେ ଅଧିକା ପକାଇବା ଲୁଣ। ତାପରେ ପକାଇବା ହଳଦୀ, ପୁରା ଗୋଟେ ଚାମଚ, 1.5 ଚାମଚ ପକାଇ ଦେଇଛି। ଆଉ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ବି ହେବନି, କାହିଁକିନା ଲଙ୍କା ଯେଉଁ ପଡ଼ିଛି ଏଇଟା ପାଟି ପୋଡ଼ା ନୁହଁ, ଏଟା ବି ସେଇଆ ବୋଧେ ଦିଅ ହେଇଗଲା। ବର୍ତ୍ତମାନ ପାଣି ଦେବା ଟିକେ ଘାଣ୍ଟି ଦେଇକି। ତ ସାଙ୍ଗମାନେ ହେଇଗଲା, ଆଉ ବର୍ତ୍ତମାନ ପାଣି ଦେଇଦେବା, ଆଉ ହିସାବରେ ପାଣି ଦେଇଦେବା। ବେଶୀ ଦେବାନି, କାହିଁକିନା ପୁଣି ପାଣିଆ ହେଇଯିବ। ଢାଙ୍କିଦେବା, ଢାଙ୍କି ଦେଇକି ଢାଙ୍କୁଣୀଟାକୁ ମାରିଦେବା। ତ ସାଙ୍ଗମାନେ, ଢାଙ୍କୁଣା ମରା ସରିଯାଇଛି। ତ ଚାଲନ୍ତୁ, ଆଉ ମାତ୍ର ଗୋଟିଏ ଦୁଇଟା ସିଟି ଦେବା, ତାପରେ ବନ୍ଦ କରିଦେବା। ତାପରେ କେମିତି କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଖିଚୁଡ଼ି ହେଇସାରିଲାଣି, ବର୍ତ୍ତମାନ ବସିଛୁ ଖାଇବା ପାଇଁ। ଆଉ ହେଇଥିଲାନି, ଚାଉଳ ଅଧିକା ହେଇଗଲା, ତାପରେ ପାଣି କମ୍ ଦେଇ ଦେଇଥିଲି, ମୁଁ ତ ହିସାବ ଜାଣିପାରିନି ଆଉ। ତାପରେ ସୁନା ଆଇଲା, ଆସିକି ତାର ଦେଖିଲା ଭାଗ ମାପ ଆଉ ଦେଇକି ତାପରେ କରିଛି। ଆଉ ଦେଖନ୍ତୁ, ଏ ରହିଲା ଖେଚୁଡ଼ି। ଦେଖିଲେ, ଆଳୁ ଫାଳୁ ସିଝିଛି ନା କେଜାଣି? ହଁ, ପନିପରିବା ସବୁ ସିଝିଯାଇଛି। ଭାତ ବି ସିଝିଯାଇଛି। ପୁରା ପରଫେକ୍ଟ ଖେଚୁଡ଼ି ଭଳିଆ ହେଇଛି। ଆଉ ତ ଏଇ ରହିଲା, ଆଉ ସେଠି ରହିଲା ଆମର ପ୍ରେସର ଏତିକି। ତ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରି କହିବା ଆପଣ କେମିତି ଲାଗିଛି ହେଇଛି। ଆଉ
ଭଲ ହେଇଥାନ୍ତା, ହାୱାଟା ତାରି ଭିତରେ ଭିତରେ ମରିଥାନ୍ତା, ଯାଇକି ଭଲ ଲାଗିଥାନ୍ତା।
First bite, first bite. ହେଇଛି।
ମିଠା ହେଇଛି।
ହେଇଛି, ମିଠା ବି ଠିକ୍ ଅଛି, ରାଗ ବି ଠିକ୍ ଅଛି, ଲୁଣ ବି ଠିକ୍ ଅଛି। ଚାଲନ୍ତୁ ଖାଇବା ମସ୍ତ। ଆଉ
ଆଉ ଟିକେ ଚିନି ପଡ଼ିଥାନ୍ତା, ଆଉ ଟିକେ ଲୁଣ ପଡ଼ିଥାନ୍ତା।
ମୋ ପାଇଁ ଠିକ୍ ଅଛି।
ଲୁଣ ହେଇଥାନ୍ତା ବୋଧେ।
ତୋ ପାଇଁ ଠିକ ହେଇଛି।
ତୁ ଲୁଣ ଆଣିନୁ।
ଶୁଖିଲା ଲଙ୍କା।
ମୁଁ ସେ ଲୁଣ ପକେଇଲେ ଖାଇବି।
ମୋର ଏ ସାଇଡ଼୍ ଅଛନ୍ତି। ଆଣେ।
ଗରମ ଗରମ।
ଲୁଣ ମତେ ଦେନି।
ଆহ।
ମୋ ପାଇଁ ଠିକ ହେଇଯିବ, ଠିକ।
ଭଲ ହେଇଛି।
ମୋ ପାଇଁ କେବେ ଠିକ ହେଇଯିବ।
ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ। ବର୍ତ୍ତମାନ ଟାଇମ୍ ଆସିଗଲାଣି 2:40 ଭଳିଆ ହେଇଗଲାଣି। ଆଉ ଖାଇଦେବା, ଖାଇଦେଇକି କଥା ହେବା, ତାପରେ ଏଡ଼ିଟିଂ ଫେଡ଼ିଟିଂ କ'ଣ ହେବ, ଭିଡ଼ିଓଟା ପୁଣି ଦେଖିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମେଘ ଢାଳୁଛି, ଝିପିରି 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 ଲଗେଇଛି। ଦେଖାଯାଉନି ଏତେ, କିନ୍ତୁ ସାଉଣ୍ଡରେ ଆପଣ ଜାଣିପାରୁଥିବେ। ଏ ଦେଖନ୍ତୁ, ଏପଟେ ଟପର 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 ଲଗେଇଛି। ଆଜି ସକାଳ ମାନେ 12ଟା ପାଖରୁ ମେଘ ଷ୍ଟାର୍ଟ ହେଇଗଲାଣି। ତ ଆଜି ତ ଶନିବାର, ଶନିବାର କୁହନ୍ତି 7 ଦିନ ମେଘ ହୁଏ, ମଙ୍ଗଳବାର 3 ଦିନ, ମାନେ କୁହନ୍ତି ଆଗକାଳିଆ ଲୋକମାନେ। ହଉ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଖାଇ ପିଇକି ସରିଲାଣି। ଖିଚୁଡ଼ିଟା ପୁରା ଏକ ନମ୍ବର ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଘିଅ ପଡ଼ିଥିଲା, ବଢ଼ିଆ ବାସ୍ନା ଆସିଲା ଘିଅର। ତ ସାଙ୍ଗମାନେ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କ ଭିତରୁ ଯଦି କେହି ଯାଇଛନ୍ତି ପୁରୀ, କିଏ କମେଣ୍ଟ କରିବେ, ଠିକ୍ ଅଛି? ଜୟ ଜଗନ୍ନାଥ ଲେଖିଦେବେ ମୋ ପାଇଁ। ଆଉ ଆମେ ତ ଯାଇପାରୁନୁ ପୁରୀ ଜଗାକୁ ଦେଖିବା ପାଇଁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ତ ବର୍ଷା ପାଗ, ଆଉ ଜଗାକୁ ଦର୍ଶନ କରିବାକୁ ଯାଆନ୍ତୁ, ଆଉ ଭଲରେ ରୁହନ୍ତୁ, ବୁଲାବୁଲି କରନ୍ତୁ, ଠିକ୍ ଅଛି? ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।